ଖଣି ମନ୍ତ୍ରୀଙ୍କ ଛତ୍ରଛାୟା ତଳେ କୋଟିପତି ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ଏବଂ ମଠକରଗୋଳା ପଞ୍ଚାୟତ ପିଇଓ ସନ୍ତୋଷ କୁମାର ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଭିଜିଲାନ୍ସ ବିଭାଗର ଡିଏସ୍ପି ଅନିରୁଦ୍ଧ ଦାସଙ୍କ ନେତୃତ୍ୱରେ 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ କାମାକ୍ଷାନଗରରେ ଦୁଇଟି ସିଲିଂ ଷ୍ଟୋରେଜ୍ କୋଠା, ଗୋଟିଏ ତିନି ମହଲା ଥିବା ସହିତ 1 କୋଟି ଟଙ୍କାର ସମ୍ପତ୍ତି ମିଳିଥିବାର ସୂଚନା ମିଳିଛି। ତତ୍ସହିତ ଦିଘି ପଞ୍ଚାୟତର ଦୀର୍ଘ ବର୍ଷ ରହି କାର୍ଯ୍ୟ କରୁଥିଲେ ମଧ୍ୟ ଏଥିରୁ ବାରି ହୁଏ, ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅଧୀନରେ ଥିବା ପିଇଓ ମାନେ ଖୋଦ୍ ଖଣି ମନ୍ତ୍ରୀଙ୍କ ବାହୁଛାୟା ତଳେ କାର୍ଯ୍ୟ କରୁଥିବାରୁ ଗତ ମାସରେ ସୁରପ୍ରତାପପୁର ପିଇଓ ସ୍ୱୟଂଦୀପ ସାହୁ ଧରାପଡ଼ିଥିଲା ବେଳେ ଆଜି ଦିଘି ଏବଂ ମଠକରଗୋଳା ପିଇଓ ସନ୍ତୋଷ ସାହୁ ଭିଜିଲାନ୍ସ ହାତରେ ଧରାପଡ଼ି ଦୁର୍ନୀତିକୁ କିଭଳି ଆପଣେଇଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜିଲ୍ଲା କୋଉଟା? କେବେଠାରୁ ଆପଣ ଏଇଟା ଭଡ଼ା ନେଇଛନ୍ତି? ଦୋକାନ ନା କ'ଣ ଏଇଟା?
ଗୋଟେ ଷ୍ଟୋର ତ?
ଭିତରେ ଦିଆହେଇଛି।
ଟିକେ ସେଇପଟ ଇଏଟା ଯୋଉ ସିଡ଼ି ଘର ଇଏ।